ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ବଲାଙ୍ଗୀରରେ ବନ୍ଦ ପାଳନ କରାଯାଉଛି। ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ଏହି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଏ ବନ୍ଦ ପାଳନକୁ ବିଭିନ୍ନ ସଂଗଠନ ଏବଂ ଦଳ ମଧ୍ୟ ସମର୍ଥନ କରୁଛନ୍ତି। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର, ସ୍କୁଲ, କଲେଜ ଏବଂ ଅଫିସ ବନ୍ଦ ରହିଛି। ଶୁକ୍ରବାର ଦିନ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ବଲାଙ୍ଗୀରକୁ ବାଦ ଦେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି 48 ଘଣ୍ଟିଆ ମହାବନ୍ଦ ଡାକରା ଦେଇଥିଲା। ଏଥିରେ ବଲାଙ୍ଗୀର ସାମିଲ ହୋଇନଥିଲା।
କେନକେ ଯିବାର ଥିଲା ତୁମକେ ମାନକେ? ପାଟନାଗଡ଼ ଯିବ?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ବଲାଙ୍ଗୀରରେ ବନ୍ଦ ପାଳନର ପ୍ରଭାବ ସକାଳୁ ସକାଳୁ କେମିତି ଅନୁଭୂତ ହେଉଛି?
ଦେଖନ୍ତୁ ସଂଗ୍ରାମ, ଯାହାକି ଆଗରୁ ଜିଲ୍ଲା ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସେମାନେ 2-3 ଦିନ ଆଗରୁ ଡାକବାଜି ଯନ୍ତ୍ର ଏବଂ ବିଭିନ୍ନ ମେସେଜ ମାଧ୍ୟମରେ ଲୋକଙ୍କୁ ଜଣାଇ ଦିଆଯାଇଥିଲେ ଯେ ବଲାଙ୍ଗୀର ଆଜି 3 ତାରିଖ ଦିନ ବଲାଙ୍ଗୀର ସମ୍ପୂର୍ଣ୍ଣ ଭାବେ ବଲାଙ୍ଗୀର ଜିଲ୍ଲା ବନ୍ଦ ରହିବ ଏବଂ ଏଥିରେ ଦୋକାନ ବଜାର, ଗାଡି ମଟର ଚଳାଚଳଠୁ ସ୍କୁଲ କଲେଜ ସମସ୍ତ ସବୁ ବନ୍ଦ ରହିବ। ତା ସହିତ ରେଳ ଯୋଉଟା ଅଛି, ରେଳ ଚଳାଚଳ ମଧ୍ୟ ବନ୍ଦ ରହିବ। ତ ସକାଳୁ ସକାଳୁ ସେମାନେ ପ୍ରଥମେ ଇସ୍ପାତ ଟ୍ରେନ ଯୋଉ ଟିଟଲାଗଡ଼ରୁ ବାହାରିକି ଆସିଥିଲା ଏବଂ ଯୋଉଟା ହାୱଡ଼ା ଯିବ, ସେଇ ଟ୍ରେନଟାକୁ ଅଟକେଇକି ସେମାନେ ପ୍ରଥମେ ବନ୍ଦ କରିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ରେଳ ଚଳାଚଳ ହଉଛି ବଲାଙ୍ଗୀର ଦେଇକି ଯାହା ଯିବାର ଅଛି, ସମସ୍ତ ଚଳାଚଳ ବନ୍ଦ ଅଛି, କ୍ୟାନସେଲ ହେଇଯାଇଛି ସବୁ।
କେନକେ ଯିବାର ଥିଲା ତୁମକେ ମାନକେ? ପାଟନାଗଡ଼ ଯିବ?
ତ ନିଶ୍ଚିତ ଭାବେ ବର୍ତ୍ତମାନ ବନ୍ଦ ଜାରି ରହିଛି, ଦୋକାନ ବଜାର ସବୁ ବନ୍ଦ ରହିଛି। ଯେତିକି ବଲାଙ୍ଗୀରରେ ସ୍କୁଲ କଲେଜ ଅଛି, ଯାହା ସରକାରୀ ବେସରକାରୀ ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ଅଛି। ବିଭିନ୍ନ ସ୍ଥାନରେ ବିଭିନ୍ନ।
ଜ୍ୟୋତ୍ସ୍ନା, ଦୁଇଟି କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ସକାଳୁ ସକାଳୁ ଶୀତ କାକରରେ ଯେଉଁ ଯାତ୍ରୀମାନେ ଟ୍ରେନରେ ଆସୁଛନ୍ତି କିମ୍ବା ଯେଉଁମାନେ ବସ୍ରେ ବିଭିନ୍ନ ଜାଗାକୁ ଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି, ସେମାନେ କେତେ ହଇରାଣ ହରକତ ହେଉଛନ୍ତି ଏକ। ଦୁଇ ନମ୍ବର କଥା ହେଉଛି, ବନ୍ଦକୁ ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ଆପଣଙ୍କର ପ୍ରଥମ ପ୍ରଶ୍ନର ଉତ୍ତର ଯେ ନିଶ୍ଚିତ ଭାବେ ଯାତ୍ରୀମାନେ ଯୋଉମାନେ ଅବଗତ ନାହାନ୍ତି ବନ୍ଦ ବିଷୟରେ, ସେମାନେ ହଇରାଣରେ ପଡିଛନ୍ତି। କିଏ ଷ୍ଟେସନରେ ଅଟକି ରହିଛି, କୁଆଡେ ଯିବେ ସେମାନେ, କେମିତି ଯିବେ ସେମାନେ ଜାଣି ପାରୁନାହାନ୍ତି।
କେନକେ ଯିବାର ଥିଲା ତୁମକେ ମାନକେ? ପାଟନାଗଡ଼ ଯିବ?
ଅନ୍ୟ ପକ୍ଷରେ ଯୋଉମାନେ ବସରେ ଯିବା ଯାତ୍ରୀମାନେ ମଧ୍ୟ ସେମାନେ ମଧ୍ୟ ବସଷ୍ଟାଣ୍ଡରେ ବିଭିନ୍ନ ଜାଗାରେ ସେମାନେ ଅଟକି ରହିଛନ୍ତି, କାଳେ କୋଉଠୁ ସାହାଯ୍ୟ ମିଳିବ ଏବଂ ସେମାନେ ନିଜର ଯୋଉ ଯିବା ଜାଗା ଗନ୍ତବ୍ୟ ସ୍ଥଳକୁ ପହଞ୍ଚି ପାରିବେ। ତ ନିଶ୍ଚିତ ଭାବେ ଯୋଉ ଯାତ୍ରୀମାନେ ଅଛନ୍ତି, ଯୋଉମାନେ ଜାଣିପାରି ନାହାନ୍ତି ଯେ ଆଜି ବଲାଙ୍ଗୀର 24 ଘଣ୍ଟିଆ ବନ୍ଦ ରହିଛି, ସେମାନେ ନିଶ୍ଚିତ ଭାବେ ହଇରାଣରେ ପଡିଛନ୍ତି। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ବନ୍ଦକୁ ନିଶ୍ଚିତ ଭାବେ ବଲାଙ୍ଗୀର ଯୋଉ ଅଛନ୍ତି ବଲାଙ୍ଗୀରବାସୀ, ବୁଦ୍ଧିଜୀବୀ, ସାଧାରଣ ଜନତା, ସେମାନଙ୍କର ପୂର୍ଣ୍ଣ ସମର୍ଥନ ରହିଛି। କାରଣ ଦେଖନ୍ତୁ, ବଲାଙ୍ଗୀର ହେଉଛି ଯୋଉ ଜାଗା ଯୋଉଠି ସ୍ୱାଧୀନତା ପୂର୍ବରୁ ଏଠି ହାଇକୋର୍ଟ ବେଞ୍ଚ ଥିଲା। ତ ନିଶ୍ଚିତ ଭାବେ ଏଇ ଯୋଉ ନିଜର ହାଇକୋର୍ଟ ବେଞ୍ଚ ଥିଲା ତାହାକୁ ଫେରେଇ ଆଣିବା ଦାବି କରୁଛନ୍ତି ଏବଂ ସେଇ ସ୍ଲୋଗାନ ଦେଇ ବନ୍ଦ ରହିଛି।
ଓକେ
ସଂଗ୍ରାମ।
ଜ୍ୟୋତ୍ସ୍ନା, ପୂର୍ବରୁ ପଶ୍ଚିମ ଓଡ଼ିଶା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା।
କେନକେ ଯିବାର ଥିଲା ତୁମକେ ମାନକେ?
ଅନ୍ୟ ଅଞ୍ଚଳର ସମ୍ବଲପୁରରୁ ଆରମ୍ଭ କରି ଅନ୍ୟ ଅଞ୍ଚଳ ଗୁଡ଼ିକ ବନ୍ଦ ହେଇଥିଲା, ତ ବଲାଙ୍ଗୀର ସେଥିରେ ସାମିଲ ହେଇନଥିଲା।
ପାଟନାଗଡ଼ ଯିବ?
ତ କଣ ପାଇଁ ଏବେ ହଠାତ୍ ବଲାଙ୍ଗୀର ଅଲଗା ଭାବରେ ବଲାଙ୍ଗୀର ଓକିଲ ସଂଘ ବନ୍ଦ ପାଳନ କରୁଛନ୍ତି? ପୂର୍ବରୁ ପଶ୍ଚିମ ଓଡ଼ିଶାର ବନ୍ଦ ପାଳନରେ କାହିଁକି ସାମିଲ ନଥିଲା ବଲାଙ୍ଗୀର?
ଦେଖନ୍ତୁ ସଂଗ୍ରାମ, ଦୀର୍ଘ 3 ମାସ ଧରିକରି ବଲାଙ୍ଗୀର ଜିଲ୍ଲା ଓକିଲ ସଂଘ ମାନେ ତାଙ୍କର ଚଲେଇ ତାଙ୍କର ଯୋଉ ଅଛନ୍ତି କାର୍ଯ୍ୟ ବନ୍ଦ କରି ଆସିଛନ୍ତି ଏବଂ ସେମାନେ ଦାବି କରି ବାରମ୍ବାର ଦାବି ଆଗରୁ ମଧ୍ୟ ଦାବି କରି ଆସିଛନ୍ତି ଯେ ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହଉ। ତାହାର କାରଣ ରହିଛି ଯେ ବଲାଙ୍ଗୀରରେ ସ୍ୱାଧୀନତା ପୂର୍ବରୁ ହାଇକୋର୍ଟ ବେଞ୍ଚ ବଲାଙ୍ଗୀରରେ ଥିଲା। ତ ସେଇଥିପାଇଁ ସେମାନେ ସେଇ ଯୋଉ ବଲାଙ୍ଗୀର ପୂର୍ବ ଆଗରୁ ଯୋଉଟା ଥିଲା ପୁରୁଣା ଐତିହ୍ୟ, ସେମାନେ ସେଇଟା ଫେରେଇ ଆଣିବା ପାଇଁ ସେମାନେ କହୁଛନ୍ତି। ଏବଂ ବଲାଙ୍ଗୀର ଦେଖିବେ ଭୌଗୋଳିକ ଦୃଷ୍ଟିରୁ ଯଦି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୁଏ, ତାହେଲେ ଆଖପାଖରେ ଥିବା ଯୋଉ ଜିଲ୍ଲା ଗୁଡିକ ସେମାନଙ୍କୁ ପାଖ ହବ।
କେନକେ ଯିବାର ଥିଲା ତୁମକେ ମାନକେ?
ସେଥିପାଇଁ ସେଇ ଦୃଷ୍ଟିରୁ ମଧ୍ୟ ବଲାଙ୍ଗୀର ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ସେମାନେ କରୁଛନ୍ତି।
ପାଟନାଗଡ଼ ଯିବ?
ଅନ୍ୟ ପକ୍ଷରେ ଯୋଉ ରହିଛି ସମ୍ବଲପୁର 62 ଜିଲ୍ଲା।
ଧନ୍ୟବାଦ, ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।